ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ରାଶି ଅନୁସାରେ ଧନତେରସ ଦିନ ଘରକୁ ନେଇ ଆସନ୍ତୁ ଏହି ଜିନିଷ, ଦେଖିବେ ଆପଣଙ୍କର ଭାଗ୍ୟ 13 ଗୁଣା ଚମକିବ ଏବଂ ଘରକୁ ଧନ ନିଶ୍ଚିତ ଭାବରେ ଆସିବ। ଆପଣଙ୍କ ପାଖରେ ପୁରା ବର୍ଷ ଧନର କମ୍ ହେବ ନାହିଁ। ଏବଂ ତାହା ସହ ଜାଣିବା ବିଦ୍ୟାର୍ଥୀମାନେ ଏହି ଦିନ କ'ଣ ଆଣିବା ଉଚିତ, କ'ଣ ଆଣିଲେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭ ରହିବ। ଏବଂ ତାହା ସହ ଜାଣିବା ତେବେ ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ତ ସେହି ବ୍ୟକ୍ତିମାନେ କେଉଁ ଜିନିଷ ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ସେମାନଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଇଥାଏ। ତ ଏହି ବର୍ଷ 10 ନଭେମ୍ବର ଶୁକ୍ରବାର ଦିନ ଧନତେରସ ପଡ଼ୁଅଛି। ଦୀପାବଳି ଦିନ ଘରକୁ ଧନ ସମ୍ପତ୍ତି ଏବଂ ଖୁସି ଆଣିବା ପାଇଁ ଆମେ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ପୂଜା କରିଥାଉ। ଦୀପାବଳି 2 ଦିନ ପୂର୍ବରୁ ବା ଗୋଟେ ଦିନ ପୂର୍ବରୁ ଧନତେରସ ପଡ଼ିଥାଏ। ଏହି ଦିନଠାରୁ ହିଁ ଦୀପାବଳି ଆରମ୍ଭ ହୋଇଥାଏ। କୁହାଯାଏ କି ସମୁଦ୍ର ମନ୍ଥନ ସମୟରେ ଧନତେରସ ଦିନ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ ଏବଂ ନିଜ ସହ ଅମୃତ କଳସ ଏବଂ ଆୟୁର୍ବେଦ ନେଇ ଆସିଥିଲେ। କୁହାଯାଏ ଧନତେରସ ଦିନ କିଛି ନା କିଛି କିଣିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ତ ଆଜି ଆମେ ଆପଣଙ୍କୁ କହିବୁ ରାଶି ଅନୁସାରେ କେଉଁ ଜିନିଷ ଆଣିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିବା ସହିତ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଗୃହରେ ରହିଥାଏ। ଯଦି ଆପଣ ବି ଧନ ସମ୍ବନ୍ଧିତ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେଥିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏହି ବର୍ଷ ଧନତେରସ ଦିନ ଆପଣ ରାଶି ଅନୁସାରେ ଏହି ଜିନିଷ ନିଶ୍ଚୟ ନେଇ ଆସନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଧନତେରସ ଦିନ ସୁନା କିମ୍ବା ଚାନ୍ଦିର କିମ୍ବା ତମ୍ବା ଯେକୌଣସି ଜିନିଷ ଘରକୁ ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ପୁରା ବର୍ଷ କୃପା ଦୃଷ୍ଟି ସଦା ସର୍ବଦା ରହିବ। ଏହା ସହିତ ଏହି ଦିନରେ ମଧ୍ୟ ପ୍ରପର୍ଟି ମଧ୍ୟ କିଣିବା ଶୁଭ ହୋଇଥାଏ। ନମ୍ବର 2, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ଚାନ୍ଦି କିମ୍ବା ହୀରାର ଯେକୌଣସି ଜିନିଷ ଘରକୁ ନିଶ୍ଚୟ ଆଣନ୍ତୁ। ଏହା ସହିତ ଏହି ଦିନରେ ଜମି ବାଡ଼ି ଯାନବାହନ କିଣିଲେ ବହୁତ ଶୁଭ ହୋଇଥାଏ। ନମ୍ବର 3, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ସୁନା, ରୂପା କିମ୍ବା ପିତ୍ତଳର ଯେକୌଣସି ବି ଜିନିଷ ଘରକୁ ନିଶ୍ଚୟ କିଣି ଆଣନ୍ତୁ। ଏହା ସହିତ ଗଣେଶ ଭଗବାନଙ୍କ ମୂର୍ତ୍ତି ଏବଂ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ନିଶ୍ଚୟ କିଣନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ କୃପା ପୁରା ବର୍ଷ ଆପଣଙ୍କ ଉପରେ ବର୍ଷିବ। ଏହି ଦିନରେ ଇଲେକ୍ଟ୍ରୋନିକ୍ସ ଏବଂ ଜମିବାଡ଼ି କିଣିଲେ ଶୁଭ ମଧ୍ୟ ହୋଇଥାଏ। ନମ୍ବର 4, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ଚାନ୍ଦି କିମ୍ବା ସୁନାର ଯେକୌଣସି ଜିନିଷ ଘରକୁ ନିଶ୍ଚୟ କିଣି ଆଣନ୍ତୁ। ଯଦି ଆପଣ ଚାନ୍ଦିର କୌଣସି ଜିନିଷ କିଣୁଛନ୍ତି, ତାହା ଯଦି ଭଗବାନଙ୍କ ମୂର୍ତ୍ତି କିମ୍ବା ଭଗବାନଙ୍କ ବାସନ ହୋଇଥାଏ, ଏହା ବହୁତ ହିଁ ଶୁଭ ମଧ୍ୟ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପୁରା ବର୍ଷ ଆପଣଙ୍କ ଉପରେ ରହିଥାଏ। ନମ୍ବର 5, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ସୁନା କିମ୍ବା ତମ୍ବାର ଯେକୌଣସି ଜିନିଷ ନିଶ୍ଚୟ ଘରକୁ କିଣି ଆଣନ୍ତୁ। ଯଦି ତମ୍ବାର କୌଣସି ବି ଜିନିଷ କିଣୁଛନ୍ତି, ତେବେ ମନେ ରଖିବେ ପୂଜା କରୁଥିବା ବାସନ ଭଗବାନଙ୍କ ପାଇଁ ନିଶ୍ଚୟ କିଣନ୍ତୁ। ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି ଏବଂ ବର୍ଷ ସାରା ଆପଣଙ୍କ ଉପରେ ଆଶୀର୍ବାଦ ସଦାସର୍ବଦା ରହିଥାଏ। ନମ୍ବର 6, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ସୁନା, ରୂପା, ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ମୂର୍ତ୍ତି ଏବଂ ଶ୍ରୀଯନ୍ତ୍ର ମା ଲକ୍ଷ୍ମୀଙ୍କର ଘରକୁ ନିଶ୍ଚୟ କିଣି ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ବର୍ଷ ସାରା ରହିଥାଏ। ନମ୍ବର 7, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ରୂପାର ଯେକୌଣସି ବସ୍ତୁ ଏହି ଦିନରେ ନିଶ୍ଚିତ ଭାବରେ ଘରକୁ କିଣି ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପୁରା ବର୍ଷ ରହିବ। ନମ୍ବର 8, ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ସୁନା, ରୂପା, ତମ୍ବା କିମ୍ବା ଅଷ୍ଟଧାତୁର ଯେକୌଣସି ଜିନିଷ ନିଶ୍ଚିତ ଭାବରେ ଘରକୁ ଆଣନ୍ତୁ। ହନୁମାନଙ୍କ ପୂଜା ନିଶ୍ଚୟ ଏହି ଦିନରେ ମଧ୍ୟ କରନ୍ତୁ। ଆପଣଙ୍କୁ ବହୁତ ହିଁ ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ପୁରା ବର୍ଷ ଆପଣଙ୍କର ବହୁତ ହିଁ ଭଲରେ କଟିଥାଏ। ନମ୍ବର 9, ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ସୁନା କିମ୍ବା ପିତ୍ତଳର ଯେକୌଣସି ଜିନିଷ ନିଶ୍ଚୟ କିଣିକରି ଘରକୁ ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ବର୍ଷ ସାରା ରହିଥାଏ। ନମ୍ବର 10, ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଆପଣ ଧନତେରସ ଦିନ ରୂପା, ସୁନା କିମ୍ବା ଅଷ୍ଟଧାତୁରେ ନିର୍ମିତ ଯେକୌଣସି ଜିନିଷ ଏହି ତିନୋଟି ମଧ୍ୟରୁ ନିଶ୍ଚିତ ଭାବରେ ଘରକୁ ନେଇ ଆସନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭଫଳ ପ୍ରଦାନ କରିଥାଏ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ବର୍ଷିଥାଏ। ନମ୍ବର 11, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଆପଣ ଧନତେରସ ଦିନ ଅଷ୍ଟଧାତୁ, ସୁନା କିମ୍ବା ପିତ୍ତଳର ଯେକୌଣସି ଜିନିଷ କିଣିପାରିବେ। ଏହି ଦିନରେ ଘରକୁ ନିଶ୍ଚିତ ଭାବରେ କିଣି ନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭଫଳ ପ୍ରଦାନ କରିଥାଏ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ବର୍ଷିଥାଏ। ଶେଷରେ ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ, ଆପଣ ଧନତେରସ ଦିନ ସୁନା ନିଶ୍ଚିତ ଭାବରେ କିଣନ୍ତୁ, ନଚେତ୍ ପିତ୍ତଳର ଯେକୌଣସି ବସ୍ତୁ କିଣି ଆଣନ୍ତୁ ଏହି ଦିନ ଏବଂ ଶ୍ରୀଯନ୍ତ୍ରଟିଏ ନିଶ୍ଚିତ ଭାବରେ ଘରକୁ କିଣି ଆଣନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ରାଶି ଅନୁସାରେ କେଉଁ ଜିନିଷ ଆଣିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକଟି ବ୍ୟକ୍ତିମାନେ ଏହିସବୁ ଜିନିଷ କିଣିପାରିବେ। ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ଏହି ଧନତେରସ ଦିନ ପ୍ରତ୍ୟେକ ବ୍ୟକ୍ତି ଶ୍ରୀଯନ୍ତ୍ର, କୁବେର ଯନ୍ତ୍ର ନିଶ୍ଚୟ କିଣନ୍ତୁ। ଏହା ବହୁତ ହିଁ ଶୁଭ ହୋଇଥାଏ। ଏହି ଯନ୍ତ୍ରକୁ ଆଣିବା ପରେ ପୂଜା କରିବା ସମୟରେ କିଛି ହଳଦୀ ପକାଇ ଗଙ୍ଗା ଜଳରେ ପଞ୍ଚାମୃତରେ ଧୋଇକି ଆପଣ ପୂଜା କରନ୍ତୁ 3 ଦିନ ପର୍ଯ୍ୟନ୍ତ ଏବଂ ବହୁତ ସାରା ଫୁଲ ଚନ୍ଦନ ଦେଇକି ପୂଜା କରିବେ। ଏବଂ ପୂଜା କରିବା ସମୟରେ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଓଁ କୁବେରାୟ ନମଃ ଏହି ମନ୍ତ୍ରକୁ ଜପ କରି ଫୁଲ ଅର୍ପଣ କରନ୍ତୁ। ତାହା ସହ ଶ୍ରୀ ଗଣେଶ ଯନ୍ତ୍ର ଆଣିବା ବହୁତ ଶୁଭ ହୋଇଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ, ଗୃହୀମାନଙ୍କ ପାଇଁ, ବିଜନେସମ୍ୟାନଙ୍କ ପାଇଁ ବହୁତ ହିଁ ଶୁଭ ହୋଇଥାଏ। ଆପଣ ଏହାକୁ ଅଫିସରେ ରଖିପାରିବେ, ଘରେ ରଖିପାରିବେ, ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିବା ସ୍ଥାନରେ ବା ଟେବୁଲ ଉପରେ ରଖିପାରିବେ। ଶ୍ରୀ ଗଣେଶ ଯନ୍ତ୍ର ଏବଂ ସରସ୍ୱତୀ ଯନ୍ତ୍ର ମଧ୍ୟ କିଣିପାରିବେ। ଗଣେଶ ମୂର୍ତ୍ତି ଓ ମା ସରସ୍ୱତୀଙ୍କ ମୂର୍ତ୍ତି, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ଏହି ଦିନ କିଣିବା ବହୁତ ଶୁଭ ହୋଇଥାଏ। ଏବଂ ସବୁବେଳେ ଧ୍ୟାନ ରଖିବେ, ବସିଥିବା ମୂର୍ତ୍ତି କିଣିବା ଉଚିତ। ଏହା ବହୁତ ଶୁଭ ହୋଇଥାଏ। ଯେପରିକି ପଦ୍ମ ଫୁଲରେ ବସିଥିବେ, ବାହନ ଉପରେ ବସିଥିବେ ଏବଂ ମୂର୍ତ୍ତି କିଣିବା ବେଳେ ହସ ହସ ମୁହଁ ଦେଖି ମୂର୍ତ୍ତି କିଣିବା ଉଚିତ ଅଟେ। ଏହି ଦିନ ଗୋମତୀ ଚକ୍ର କିଣନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ଭଲ ଭାବରେ ପୂଜା କରିକି ମୁଦି କରିକି ପିନ୍ଧିପାରିବେ, ଲକେଟ୍ କରି ବାନ୍ଧିପାରିବେ, ପର୍ସରେ ମଧ୍ୟ ରଖିପାରିବେ, ଏପରିକି ଟଙ୍କା ରଖୁଥିବା ସ୍ଥାନରେ ମଧ୍ୟ ରଖିପାରିବେ। ଏବଂ ଆପଣ ଯେତେବେଳେ ଗୋମତୀ ଚକ୍ର କିଣିବେ, ତାହାକୁ 2ଟି କିମ୍ବା 9ଟି କିଣନ୍ତୁ। ଏହା ବହୁତ ହିଁ ଶୁଭ ହୋଇଥାଏ। ଏହି ଧନତେରସ ଦିନ ଘୋଡ଼ା ନାଲ କିଣିବା ବହୁତ ଶୁଭ ହୋଇଥାଏ। ଯେଉଁମାନଙ୍କ ଘରେ ସ୍ପିଡ୍ ଭୟ ଆସୁଛି, ଯଦି କୌଣସି ବ୍ୟକ୍ତି ଆପଣଙ୍କ ଘରକୁ ବା ଆପଣଙ୍କୁ ଗୁଣି ତନ୍ତ୍ରମନ୍ତ୍ର କରୁଛନ୍ତି, ତ ସେଥିରୁ ମୁକ୍ତି ପାଇବା ପାଇଁ ଘୋଡ଼ାର ନାଲ ଏହି ଦିନ ଯଦି ପାରିବେ କିଣି ଆଣନ୍ତୁ। ଏହା ପ୍ରତ୍ୟେକ ନେଗେଟିଭ ଶକ୍ତିରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ଏହାକୁ ଆଣି ଗଙ୍ଗାଜଳ ଛିଞ୍ଚନ କରି ପଶ୍ଚିମ ଦିଗ କାନ୍ଥରେ ଟାଙ୍ଗି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ରହିବ। ଏହି ଦିନ କୁଶ ଆସନ ନିଶ୍ଚୟ କିଣିବା ଉଚିତ। ଏହା ବହୁତ ହିଁ ଶୁଭ ହୋଇଥାଏ। ସେଥିପାଇଁ ଏହି ଧନତେରସ ଦିନ କୁଶର ଆସନ ନିଶ୍ଚୟ କିଣନ୍ତୁ ଏବଂ ଏହି ଦିନ ଏହି ଆସନରେ ବସି ପୂଜାପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଏହି ଦିନ ରୁଦ୍ରାକ୍ଷ କିଣିବା ବହୁତ ଶୁଭ ହୋଇଥାଏ। ସ୍ଫଟିକ ମାଳା କିଣନ୍ତୁ, ରକ୍ତ ଚନ୍ଦନ ମାଳା କିଣି ନିଅନ୍ତୁ ଏବଂ ତୁଳସୀ ମାଳା ମଧ୍ୟ ଏହି ଦିନ କିଣିବା ବହୁତ ଶୁଭ ହୋଇଥାଏ। ଏହାକୁ ଆଣି ଆପଣ ମନ୍ତ୍ର ଜପ କରନ୍ତୁ କିମ୍ବା ପିନ୍ଧନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଏହି ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ କିଣିବା ବହୁତ ଶୁଭ ହୋଇଥାଏ କିମ୍ବା କୌଣସି ବି ପ୍ରକାରର ଶଙ୍ଖ ମଧ୍ୟ କିଣିପାରିବେ। ଏହା ବହୁତ ହିଁ ଶୁଭ ଫଳ ପ୍ରଦାନ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ଧନତେରସ ଦିନ ପିତ୍ତଳର ପାତ୍ର କିମ୍ବା ରୂପାର ପାତ୍ର ନିଶ୍ଚୟ କିଣନ୍ତୁ, କାରଣ ଧନତେରୀ ଏକ ପାତ୍ରରେ ପଞ୍ଚାମୃତ ବା ଅମୃତ କଳସ ଧରି ପ୍ରକଟ ହୋଇଥିଲେ ଏବଂ ସେହି କଳସ ରୂପା ପରି ଥିଲା। ସେଥିପାଇଁ ଯେକୌଣସି ପାତ୍ର କିଣନ୍ତୁ, ରୂପା କିମ୍ବା ପିତ୍ତଳ କିଣି ଆଣନ୍ତୁ ଏହି ଦିନ। ଯଦି ପାରିବେ ଠାକୁର ବାସନ ମଧ୍ୟ କିଣିବା ବହୁତ ହିଁ ଶୁଭ ହୋଇଥାଏ। ଏହି ଦିନ ଏହିସବୁ ଜିନିଷକୁ ନିଶ୍ଚୟ କିଣନ୍ତୁ। ଏହା ସହିତ ଧ୍ୟାନ ରଖିବେ, ମୟୂର ଚନ୍ଦ୍ରିକା ନିଶ୍ଚିତ ଭାବରେ ଏହି ଧନତେରସ ଦିନ କିଣିବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ବହୁତ ହିଁ ଶୁଭଫଳ ପ୍ରଦାନ କରିଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ହିଁ ଆକର୍ଷିତ ହୋଇଥାନ୍ତି, କାରଣ ମୟୂରପଙ୍ଖ ଶ୍ରୀହରିଙ୍କର ଅବତାର ମାନାଯାଏ ଏବଂ ମୟୂରପଙ୍ଖ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ। ସେଥିପାଇଁ ମୟୂରପଙ୍ଖ ଏହି ଦିନ ନିଶ୍ଚୟ କିଣି ଆଣନ୍ତୁ, କାରଣ ଯେଉଁଠି ଭଗବାନ ବିଷ୍ଣୁ ଥାନ୍ତି ସେଟାକୁ ମାତା ଲକ୍ଷ୍ମୀ ଅବଶ୍ୟ ଚାଲି ଆସିଥାନ୍ତି। ତ ସେଥିପାଇଁ ଭଗବାନଙ୍କର ଏହି ପ୍ରତିମାକୁ ନିଶ୍ଚିତ ଭାବରେ ଆଣନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।